ବିଜେଡିର ମହାମିଶ୍ରଣ ପର୍ବ। ବିଜେପି କଂଗ୍ରେସ ଛାଡି 22 ଗୋଟି ପଞ୍ଚାୟତର ଶତାଧିକ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ପୁରୀ ସଦର ଅନ୍ତର୍ଗତ ବାଲିଘାଇ ସ୍ଥିତ ମିଲ୍କ ସିଟିଠାରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଠାରେ ଶତାଧିକ ଅନ୍ୟ ଦଳର କର୍ମୀ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳର ନୀତି ଆଦର୍ଶ ଓ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ସମସ୍ତେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି, ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦିବାକର ପାତ୍ରଙ୍କ ଉପସ୍ଥିତିରେ ଶତାଧିକ ନୂତନ କର୍ମୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି।
କାହାକୁ ଗୋଟେ ତୁଚ୍ଛ ଭାବରେ ମୁଁ କିଛି କଥାବାର୍ତ୍ତା ଚାହୁଁନି, କିନ୍ତୁ ମୁଁ କହିବାକୁ ଚାହେଁ ଯେ କଂଗ୍ରେସର ଏଇ ଯେଉଁ ଆଜିକା ଯେଉଁ ପ୍ରତିଯୋଗିତା ହେଉଛି, ମୋର ଯେତିକି ଧାରଣା, ମୋର ଯେତିକି ତର୍ଜମା, ମୋର ଯେତିକି ସେଥିରେ କଂଗ୍ରେସର ବେଶୀ କିଛି ରୋଲ୍ ମୁଁ ଦେଖୁନି। ତାର ବେଶୀ କିଛି ଫରକ ପଡ଼ିବନି ଆଜ୍ଞା। ତାଙ୍କ ମନରେ ସବୁ ଅଛି ଆମେ ଏମିତି କରିଦେବା, ସେମିତି କରିଦେବା। ଆଉ ଥରେ ବି କହିଥିଲେ 120ଟା ତାଙ୍କୁ ଆସନ ମିଳିବ, ଯାହା ଫଳ ହେଲା ଆପଣ ଦେଖିଛନ୍ତି, 20ଟା ହିଁ ମିଳିଲା, 20ଟା ମିଳିଲା। ସେମାନେ ବାଧ୍ୟ ହେଇକି, ତାଙ୍କର କିଛି ଚାରା ନାହିଁ। ସେମାନେ ଦେଖିଲେଣି ଯେ ଏଠି କିଛି ହେବନି, ସେ ବାଧ୍ୟ ହେଇକି ଯିଏ ଯେଉଁଠି ଅଛନ୍ତି, ନା କହିବିନି, ସେମାନଙ୍କୁ ଆଣିକି ଏଠି ଗୋଟେ ଗୋଟେ ଜାଗାରେ ପଠାଉଛନ୍ତି।
22 ଗୋଟି ପଞ୍ଚାୟତରୁ ବିଜେପି ଦଳ ଛାଡ଼ି ଆଜି ଆମ ସହିତ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସେମାନେ ସବୁ ଦିବା ସ୍ୱପ୍ନ ଦେଖୁଛନ୍ତି। ଆଉ ଜଣେ ତାଙ୍କର ପ୍ରାର୍ଥୀ ହେଇଛନ୍ତି, ସେମାନେ ଷ୍ଟଣ୍ଟ ଦେଖାଉଛନ୍ତି। କେତେବେଳେ ଚକୁଳି ଷ୍ଟଣ୍ଟ, କେତେବେଳେ ପୋଖରୀରେ ଗାଧେଇବା ଷ୍ଟଣ୍ଟ, କେତେବେଳେ ନିଆଁରେ ଚାଲିବା ଷ୍ଟଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲିକା ନିଷ୍ପତ୍ତି ନେଇଯାଇଛନ୍ତି। ତେଣୁ ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଆପଣ ଦେଖିବେ, ବିଧାନସଭା ଆସନ ଏବଂ ଲୋକସଭା ଆସନ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବ୍ୟାପକ ବିପୁଳ ପରିମାଣ ଭୋଟରେ ବିଜୟୀ ହେବ।